ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି। ଅନଲାଇନରେ ଆରମ୍ଭ ହେଲା ପଞ୍ଜୀକରଣ। କୋୱିନ୍ ପୋର୍ଟାଲ ସହ ଆରୋଗ୍ୟ ସେତୁ, ଉମଙ୍ଗ ଆପ୍ରେ ବି ପ୍ରକ୍ରିୟା। ସେପଟେ ରାଜଧାନୀରେ ସ୍ଥିତି ବେହାଲ। ସଙ୍ଗୀନ ହେବାରେ ଲାଗିଛି କେନ୍ଦୁଝର ସ୍ଥିତି। ଆଜି କରୋନାରେ 41 ଜଣଙ୍କ ମୃତ୍ୟୁ। ଜିଲ୍ଲାର 5ଟି ମ୍ୟୁନିସିପାଲିଟି ଓ ପଞ୍ଚାୟତ ଅଞ୍ଚଳରେ ଲାଗୁ ହେଲା 144 ଧାରା। ରାୟଗଡ଼ା କାଶୀପୁର ବ୍ଲକରେ ଅଭାବନୀୟ ଘଟଣା। 68 ବିଏସ୍ଏଫ୍ କ୍ୟାମ୍ପରେ ରିଭଲଭରରୁ ଗୁଳି ଫୁଟାଇ ଯବାନଙ୍କ ଆତ୍ମହତ୍ୟା। ପାରିବାରିକ କଳହରୁ ନେଲେ ବୋଲ୍ଡ ଷ୍ଟେପ୍। ପାଣି ପାଇଁ ରାସ୍ତା ରୋକ। କାମାକ୍ଷାନଗର ବ୍ଲକ ଓ ମହୁଲପାଳ ଛକରେ ଗରା ବାଲ୍ଟି ଧରି ରାସ୍ତା ରୋକ କଲେ ହରିଜନ ସାହି ମହିଳା। ଯାତାୟାତ ବାଧାପ୍ରାପ୍ତ। ବିଡିଓଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ରୋକ। ଏବଂ ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଗୋଟିଏ ହାତ ଗୋଟିଏ ଗୋଡ଼ ନଥାଇ ମଧ୍ୟ ପରିବାର ଚଳାଉଛନ୍ତି ନବରଙ୍ଗପୁର ଜିଲ୍ଲା ସୁନାବେଡ଼ା ଗ୍ରାମର ସୋମନାଥ ଭତ୍ରା। ବାପା ମା ସହ ଆଉ ଛୋଟ ଦୁଇ ଭାଇଙ୍କୁ ବର୍ତ୍ତମାନ ସୋମନାଥ ହିଁ ଭରସା। ବର୍ତ୍ତମାନର ବଡ଼ ଖବର, କୋଭିସିଲ୍ଡ ଟିକାର ମୂଲ୍ୟ କମାଇଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟକୁ 300 ଟଙ୍କାରେ ଟିକା ଦେବ ସେରମ୍। ପୂର୍ବରୁ ଦର ରହିଥିଲା 400 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନୱାଲା। ଯାହାକି ବର୍ତ୍ତମାନର ବଡ଼ ଖବର, କୋଭିସିଲ୍ଡ ଟିକାର ମୂଲ୍ୟ କମାଇଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟକୁ 300 ଟଙ୍କାରେ ଟିକା ଦେବ ସେରମ୍। ପୂର୍ବରୁ ଦର ରହିଥିଲା 400 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନୱାଲା। ମେ ପହିଲାରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଆଜି ଅପରାହ୍ନ 4ଟାରୁ ଟିକାକରଣ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ଏଥିପାଇଁ କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ cowin.gov.inରେ ପଞ୍ଜୀକରଣ କରିପାରିବେ। ତେବେ ଟିକା ନେବା ପାଇଁ ଏବେ ସ୍ଲଟ୍ ମିଳିବ ନାହିଁ। ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ଆବଣ୍ଟନ କରାଯିବ। ଦୁଇ ଟିକା ଉତ୍ପାଦନ କମ୍ପାନୀଠାରୁ ଟିକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟିକାକରଣ ଡେରି ହୋଇପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 3 କୋଟି 77 ଡୋଜ୍ କୋଭିସିଲ୍ଡ ଓ 10,34,000 ଡୋଜ୍ କୋଭାକ୍ସିନ୍ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇସାରିଛି। କିନ୍ତୁ ଟିକା କେବେ ମିଳିବ ତାହା ସ୍ପଷ୍ଟ ହୋଇନି। କରୋନାର ବର୍ଦ୍ଧିତ ସଂକ୍ରମଣକୁ ନେଇ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରେ କରୋନା କାୟା ବଢୁଥିବା ବେଳେ ସଚେତନ ହେଉନାହାନ୍ତି ଲୋକେ। ତେବେ ଏଭଳି ଭାବେ ଚାଲିଲେ ଆମେ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହେବୁ। ସିଲିଂ ଓ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ ଆମେ। ଭୁବନେଶ୍ୱରରେ ଆମେ ଦେଖିଛୁ ଲୋକଙ୍କ ଫିଭର ଅଛି, ହେଲେ ସେମାନେ ଟେଷ୍ଟ କରାଉନାହାନ୍ତି। ଆମ ପାଖରେ ଏବେ 3000 ବେଡ୍ ଅଛି। ତେବେ ଆଗାମୀ 10 ଦିନ ମଧ୍ୟରେ ଆଉ 3000 ଆଡ୍ କରିବାକୁ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ 3000 ବେଡ୍ରୁ 50% ଫୁଲ୍ ଅଛି, ଆଉ 50% ବେଡ୍ ଖାଲି ଅଛି। 85%ରୁ ଉର୍ଦ୍ଧ୍ୱ ଲୋକ ଘରୋଇ ସଙ୍ଗରୋଧରେ ଅଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି। ଆମେ ଖରାପ ସ୍ଥିତି ପାଇଁ ପ୍ରସ୍ତୁତ ହେଉଛୁ।
ଆମେ ଅପିଲ ବି କରୁଛୁ ଲୋକଙ୍କୁ କି ଆପଣମାନେ ଫର୍ଷ୍ଟ ଫେଜ୍ରେ ଯେମିତି ଆମକୁ ହେଲ୍ପ କରିଥିଲେ, ସେମିତି ପୁଣି ଆପଣଙ୍କୁ ଆମକୁ ସହଯୋଗ କରିବା ଦରକାର। ଯେଉଁ ଡିସିପ୍ଲିନ୍ ଅଛି, ଏ ସେକେଣ୍ଡ ଫେଜ୍ରେ କେତେ ଜାଗାରେ ଦେଖାଯାଉନାହିଁ। ଆମେ ଫର୍ଷ୍ଟ ଫେଜ୍ରେ ଯେମିତି ଆମର ସଚେତକ ଭଲେଣ୍ଟିୟର୍ସ ମାନେ ସବୁ ୱାର୍ଡରେ ଥିଲେ, ସେମାନେ ଲୋକଙ୍କୁ ଜାଗରୁକ କରୁଥିଲେ, ବୁଝାଉଥିଲେ, ସେ ପୁରା ପ୍ରୋସେସ୍ ବି ଆମେ କରୁଛୁ। ଆମେ କେତେ ଜାଗାରେ ସହଯୋଗ ପାଉଛୁ, କିନ୍ତୁ ସ୍ପେଶାଲି ମାର୍କେଟ ଏରିଆଜରେ we are not getting help required. ଏଭଳିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆଉ ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବା ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବରର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ ହଉ, ତାହାକୁ ଆମେ।
କେନ୍ଦୁଝର ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ। ଆଜି ଜିଲ୍ଲାରେ 175 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ମୋଟ 10,352 କେସ୍ ଥିବାବେଳେ ଆକ୍ଟିଭ କେସ୍ 1123 ରହିଛି। ତା ମଧ୍ୟରୁ 41 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା, ଗତ 8 ଦିନ ଧରି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଖସିବାର ନାଁ ନେଉନାହିଁ। ଫଳରେ ଆଜିଠାରୁ ଜିଲ୍ଲାର 5ଟି ମ୍ୟୁନିସିପାଲିଟି ଓ ଏନ୍ଏସି ତଥା ତାକୁ ଲାଗିକରି ରହିଥିବା ପଞ୍ଚାୟତ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏଥିସହ କୌଣସି ଜାଗାରେ 5ରୁ ଅଧିକା ଲୋକ ଏକାଠି ହୋଇପାରିବେ ନାହିଁ। ବିବାହ, ବ୍ରତ ଓ ଶୁଦ୍ଧି କାମରେ ଅତି କମ୍ ଲୋକ ପ୍ରଶାସନର ଅନୁମତି ନେଇ ଯୋଗ ଦେଇପାରିବେ। ଏସବୁକୁ ଯିଏ ଅବମାନନା କରିବ, ତାଙ୍କ ପ୍ରତି କଠୋର ଦଣ୍ଡବିଧାନ ଗ୍ରହଣ କରାଯିବ।
କେଉଁଝର ମ୍ୟୁନିସିପାଲିଟି में देखिए ପାଖାପାଖି 16,000 ପ୍ଲସ୍ ହାଉସ ହୋଲ୍ଡ ଅଛି। ତ ସେ ସବୁ ହାଉସ ହୋଲ୍ଡସକୁ ଆମର ଫିଲ୍ଡ ଟିମ୍ ଯାଇକି ଭିଜିଟ୍ କରିବ। ସାରି ILI survey ଯେମିତି ଗତ ବର୍ଷ ବି ଆମ ଜିଲ୍ଲା ସାରା ଆମେ କରିଥିଲୁ, ତ ବର୍ତ୍ତମାନ ଗୋଟେ ଫୋକସ୍ ହିସାବ ସେ ଆମେ କେଉଁଝର ମ୍ୟୁନିସିପାଲିଟିକୁ କରୁଛୁ। ସବୁ ଘରେ ଯାଇକି ଆମେ ସାରି ILI mapping କରିବୁ କି କାହାକୁ ଥଣ୍ଡା, ଜ୍ୱର, ଖାସ କି ସାରି ବଢ଼ିଆ ସିମ୍ପଟମ୍ସ କାହାକୁ ଅଛି କି, ତାଙ୍କୁ ଆମେ ଟ୍ରାକ୍ କରିକି ଆଡିକ୍ୱେଟ୍ ମେଡିକାଲ ଟ୍ରିଟମେଣ୍ଟ ଆମେ ଏନସିଓର କରାଇବୁ। ବର୍ତ୍ତମାନ ମୁଁ ଆପଣଙ୍କ ଜରିଏ ଲୋକଙ୍କୁ ଅନୁରୋଧ କରିକି ପ୍ୟାନିକ୍ ହେବା କାରଣ ନାହିଁ, ମାନେ ଅନ୍ୟଥା ଡରିବାରେ କିଛି କାରଣ ନାହିଁ। ଆମର ବେଡ୍ ସଂଖ୍ୟା, ଅକ୍ସିଜେନ୍ ବେଡ୍ ସଂଖ୍ୟା is sufficient, but ଏଟା ହେଲା ଏକ୍ଜିଷ୍ଟିଂ ସିଷ୍ଟମ, ପରନ୍ତୁ ଆମକୁ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଧିକ ମାତ୍ରାରେ ନେବାକୁ ପଡ଼ିବ। ତ ସମସ୍ତଙ୍କୁ ଅନୁରୋଧ କି ମାସ୍କ କମ୍ପଲସରି ପିନ୍ଧନ୍ତୁ, ବିନା ମାସ୍କ ଘରେ ବାହାରିକି ଯିବେ ନାହିଁ କି କାହା ସାଙ୍ଗେ କଥାବାର୍ତ୍ତା କରିବେ ନାହିଁ।
ରାଜ୍ୟରେ ସୂଚନା ଅଧିକାର କର୍ମୀମାନେ ସୁରକ୍ଷିତ ନାହାନ୍ତି। ଯେଉଁମାନେ ଭ୍ରଷ୍ଟାଚାରର ପୋଲ ଖୋଲି ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଅନେକ କିଡନାପ୍ ମଧ୍ୟ ହେଉଛନ୍ତି, ସେମାନଙ୍କ ପତ୍ତା ମଧ୍ୟ ମିଳୁନଥିବା କଟକ କଲେଜ ଛକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଭାରତୀୟ ବିକାଶ ପରିଷଦ। ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଅନ୍ୟ ସୂଚନା ଅଧିକାର କର୍ମୀମାନେ ଏଥିରେ ଯୋଗଦେଇ ତଥ୍ୟ ପ୍ରଦାନ କରି କହିଛନ୍ତି କି ଏବେ ସୁଦ୍ଧା ଘଟିଥିବା ଏଭଳି ପ୍ରାୟ 12ଟି ଘଟଣା ସିବିଆଇ ତଦନ୍ତ କରାଗଲେ ସତ ପଦାକୁ ଆସିପାରନ୍ତା। ତେବେ ଏନେଇ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛି ପରିଷଦ।
ଆହ୍ୱାନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଓଡ଼ିଶାରେ ଏମିତି 12 ଗୋଟି ପରିବାର, କାହାର ପୁଅ, କାହାର ଝିଅ, କାହାର ସ୍ୱାମୀ, କାହାର ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଏମିତି କିଡ଼ନାପ୍ କରାଯାଇକି ହତ୍ୟା କରାଯାଇଛି। କିନ୍ତୁ ସେଇ ପରିବାର ଗୁଡ଼ିକ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଗଭର୍ଣ୍ଣର ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନାହିଁ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହେଁ, ଏଥିରେ ଅଧିକାଂଶ ସ୍ଥାନୀୟ MLA ଏବଂ ମନ୍ତ୍ରୀମାନେ ତଥା ଶାସକ ଦଳର ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଜଡ଼ିତ ଅଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରଠାରେ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ କାଶୀପୁର ଥାନା ପଛପାଖେ ରହିଥିବା 68 ବିଏସ୍ଏଫ୍ କ୍ୟାମ୍ପରେ କାର୍ଯ୍ୟରତ ଜଣେ ଯବାନ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟା କରିଥିବା ଯବାନ ଜଣକ 33 ବର୍ଷୀୟ ଦିଲ୍ଲୀପ କୁମାର ମାହି ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ମୃତକ ମାହି 4 ମାସ ପୂର୍ବରୁ ବାହା ହୋଇଥିଲେ ଏବଂ ପାରିବାରିକ କଳହରୁ ଏଭଳି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ପାଣି ପାଇଁ ରାସ୍ତାରୋକ। କାମାକ୍ଷାନଗର ବ୍ଲକ ମହୁଲପାଳ ଛକଠାରେ ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତାରୋକ କରିଥିଲେ ହରିଜନ ସାହି ମହିଳା। ଫଳରେ କାମାକ୍ଷାନଗରରୁ ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ମହୁଲପାଳ ହରିଜନ ସାହିରେ 40ଟି ପରିବାର ଲୋକ ବସବାସ କରୁଥିବା ବେଳେ ଏହି ସାହିରେ ପିଇବା ପାଣିର ଘୋର ଅସୁବିଧା ଦେଖାଯାଉଛି। ସାହି ବାସିନ୍ଦାମାନେ ପିଇବା ପାଣି ପାଇଁ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ। ଫଳରେ ବାଧ୍ୟ ହୋଇ ସେମାନେ ମହୁଲପାଳ ଛକ ନିକଟରେ ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ବିଡିଓ ପହଞ୍ଚି 4ରୁ 5 ଦିନ ଭିତରେ ପିଇବା ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏମବିସି ଟିଭିର ପ୍ରଭାବ। କୋରାପୁଟ ଜିଲ୍ଲା ବୋରିଗୁମାଠାରୁ କୁମୁଲି ଯିବା ରାସ୍ତାକଡ଼ରେ ସାପ୍ତାହିକ ହାଟ ବଜାର ବସୁଥିଲା। ଏମବିସି ଟିଭିରେ ଖବର ପ୍ରସାରଣ ପରେ ସାପ୍ତାହିକ ହାଟ ସ୍ଥାନାନ୍ତରିତ ହୋଇଛି। ମୁଖ୍ୟ ରାସ୍ତାକଡ଼ରେ ହାଟ ବଜାର ବସୁଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ପୋଲିସ ପ୍ରଶାସନ ଏବଂ ତହସିଲଦାର ତରଫରୁ ମିଳିତ ଭାବେ ସାପ୍ତାହିକ ହାଟକୁ ପୁରୁଣା ବୋରିଗୁମା ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନିର୍ମିତ ହାଟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପ୍ରତ୍ୟେକ ଦିନ ପରିବା ବିକାଳିଙ୍କ ନିମନ୍ତେ ଠାକୁରାଣୀ ମନ୍ଦିର ନିକଟରେ ପରିବା ବିକ୍ରି ପାଇଁ ସ୍ଥାନ ଚୟନ କରାଯାଇଛି। ଆଗାମୀ ଦିନରେ ଯିଏ ନିୟମ ଖିଲାପ କରିବ ତାକୁ ଫାଇନ୍ ଆଦାୟ କରାଯିବ ବୋଲି ତହସିଲଦାର କହିଛନ୍ତି।
କଥା ହେଲା, ଯେଉଁ ଆମର ବିସିଂପୁର ବୋରିଗୁମାର ରାସ୍ତା ଉପରେ ବସୁଥିଲା ମନ୍ଦିର ସାଇଡ଼୍ରେ, ସେଟା ପ୍ରବଳ ମାନେ ଭିଡ଼ ହେଉଥିଲା, ଲୋକମାନଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଥିଲା। ଆମେ ବି ଅନେକ ଥର ଫେସ୍ କରିଛୁ ଯେତେବେଳେ ଆମେ କ୍ୟାମ୍ପ ଯାଉ ବୋରିଗୁମା ସାଇଡ଼୍ରେ, ବିସିଂପୁର ସାଇଡ଼୍ରେ। ପ୍ଲସ୍ ଏ ଯେଉଁ କରୋନାର ପ୍ରକୋପ ଆସିଛି, ସେଥିରେ ଯେଉଁ ଭିଡ଼ ହଟାଇବା ପାଇଁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ। ପୋଲିସର ସହାୟତାରେ ଆମେ ଆଉ ସମସ୍ତ ଆଡମିନିଷ୍ଟ୍ରେସନ, ଲୋକାଲ ଆଡମିନିଷ୍ଟ୍ରେସନ ମିଶିକିରି ଡିସାଇଡ୍ କଲୁ ଯେ ଆମର ଯେଉଁ ଡେଜିଗ୍ନେଟେଡ୍ ହାଟ, RMC ହାଟଟା ଅଛି, ପିଣ୍ଡି ପିଣ୍ଡି ହେଇକରି ବଡ଼ ସୁନ୍ଦର ଭାବରେ ବନା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରିକିରି, ସେଠି ଆମେ ସିଫ୍ଟ କରିବା ବୋଲି ଆମେ ମିଟିଂ କରିଛୁ। ବଣିକ ସଂଘମାନଙ୍କୁ ଡାକି ମଧ୍ୟ ମିଟିଂ କରିଥିଲୁ ବିଗତ ଦିନରେ, ସେମାନେ ବି ରାଜି ହେଇଥିଲେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆମ ପ୍ରଶାସନ ତରଫରୁ ନିଆଯାଇଛି। ଆଉ ଯେହେତୁ ବହୁତ ଦିନର ଲୋକମାନଙ୍କର ବି ଡିମାଣ୍ଡ ଥିଲା ଯେ ବରିଗୁମାର ସେ ବିସିଂପୁର ରୋଡଟା ବହୁତ ଗହଳି ରହୁଛି, ତେଣୁ ଆମେ କାଲି ବଣିକ ସଂଘ ବରିଗୁମାର ଏବଂ ଭଦ୍ର ବ୍ୟକ୍ତି ଏବଂ ତହସିଲଦାର ସାରଙ୍କ ଉପସ୍ଥିତିରେ ଆମେ ଗୋଟେ ମିଟିଂ କରିଥିଲୁ ଏବଂ ଆଜି ଡିସାଇଡ୍ କରାଗଲା। ତାପରେ ଏଇ ଯୋଉ କୋଭିଡର ମହାମାରୀକୁ ଦେଖିକି ଆଖି ଆଗରେ ରଖିକିରି ସେ ରାସ୍ତା ଏବଂ ଟ୍ରାଫିକ ଛକରେ ଯୋଉ ଭିଡ଼ଟା ଥିଲା, ସେ ଭିଡ଼ଟାକୁ କମାଇବା ପାଇଁ, ଆଉ ଏଠି ଯେହେତୁ ସରକାରଙ୍କର ବହୁତ ଏଇ ଯୋଉ ପୁରୁଣା ବରିଗୁମାର ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଉ ମାନେ ୱିକଲି ମାର୍କେଟ କରାହେଇଛି, ତ ସେଇ ଏଟାକୁ ଆଜି ଆମେ ସମସ୍ତେ ସକାଳୁ 2 ଦିନ ଆଗରୁ ଲୋକଙ୍କୁ ଏନସିଓର କରିକି ଆଜି ଆମେ ତାକୁ ସିଫ୍ଟ କରିଦେଲୁ।
ପ୍ରଥମେ MBC ଟିଭିକୁ ଧନ୍ୟବାଦ ମୁଁ ଦେଉଛି। ତାଙ୍କେ ବହୁତ ଦିନ ଆଗରୁ ସେମାନେ ମିଡ଼ିଆ ଭାଇମାନେ, MBC ଟିଭିର ମିଡ଼ିଆ ଭାଇମାନେ ଆସିକିରି ଏଇ ହାଟପଦା ଘୁଞ୍ଚେଇବା ପାଇଁ ଆଗରୁ ସବୁ କାର୍ଯ୍ୟ କରି ଆସୁଥିଲେ। ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ତହସିଲଦାରଙ୍କୁ ଧନ୍ୟ ଦେବା କଥା, ତାଙ୍କର ପ୍ରଚେଷ୍ଟାରେ ହାଟଟା ଆଜି ବହୁତ ଦିନର ଆଶା ବର୍ତ୍ତମାନ ପୂରଣ ହୋଇଛି।
MBC ଟିଭିର ପୁନର୍ପ୍ରସାରଣ, ବାରମ୍ବାର ପ୍ରସାରଣ ଏବଂ ବୋରିଗୁମା ଗ୍ରାମବାସୀଙ୍କର ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ବୋରିଗୁମା ପୋଲିସ ପ୍ରଶାସନ ଏବଂ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ ଏବଂ ବୋରିଗୁମାର କିଛି ସ୍ଥାନୀୟ ବାସିନ୍ଦାଙ୍କର ଉଦ୍ୟମ, ମିଳିତ ଉଦ୍ୟମରେ ଆଜି ଯେଉଁ ହାଟପଦାର ହାଟଟା, ସାପ୍ତାହିକ ହାଟ ପୁରୁଣା ବୋରିଗୁମା ଠାରେ ତା।
ସମ୍ପତ୍ତି ପାଇଁ ଛିନ୍ନ ହୁଏ ସମ୍ପର୍କ। ଭାଇକୁ ଭୁଜାଲିରେ ହାଣିଲା ଭାଇ। ଜମିବାଡ଼ି ଲାଗି ଜୀବନ ନେବାକୁ କରିଛି ମରଣାନ୍ତକ ଆକ୍ରମଣ। ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ଅରିଲୋ ଗ୍ରାମରେ। ସୂଚନା ଅନୁସାରେ ପ୍ରତାପ ସାମଲ ଓ ତାଙ୍କ ସାନ ଭାଇ ପ୍ରଫୁଲ୍ଲ ସାମଲଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ଆଜି ବଡ଼ ଭାଇ ପ୍ରତାପ ତାଙ୍କ ଦାଦା ଘରକୁ ଯାଉଥିବା ବେଳେ ପୂର୍ବ ଯୋଜନା ଅନୁସାରେ ପ୍ରସ୍ତୁତ ଥିବା ସାନ ଭାଇ ପ୍ରଫୁଲ୍ଲ ସାମଲ ଏକ ଭୁଜାଲି ଦ୍ୱାରା ବଡ଼ ଭାଇର ହାତ, ମୁଣ୍ଡ ଓ ପେଟକୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ବଡ଼ ଭାଇ କ୍ଷତାକ୍ତ ହୋଇଥିବା ବେଳେ ଚିକିତ୍ସା ଲାଗି ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ପଠାଇ ଦିଆଯାଇଛି।
ଭାଇ ଆମର ପୁରୁଣା ଘର ପାଖରେ ଯିବା ଆସିବା କରନ୍ତି। ସେ ଭାଇଟି ଅନ୍ୟ ଚକ୍ରାନ୍ତରେ ଜମିବାଡ଼ି କେସ୍ରେ ତାକୁ ଶିଖେଇକି ଇଏ ଜାଣିନେଇ ଆସିଛି ଦାଦାଙ୍କ ଘରକୁ। ସେ ନୁଚିକି ଥିଲା, ଭୁଜାଲିରେ ହାଣିଛି। ହଁ, ଗୁରୁତର ଅଛନ୍ତି। ପେଟ ଅନ୍ତଃ ବାହାରି ଯାଇଛି, ମୁଣ୍ଡ ଅଣା ହେଇଛି, ହାତ ଅଣା ହେଇଛି। ପ୍ରଥମେ ବିଞ୍ଝାରପୁର ମେଡ଼ିକାଲ ନେଇଥିଲୁ। ବିଞ୍ଝାରପୁର ମେଡ଼ିକାଲ ମନା କଲେ, ଆମେ ପାରିବୁନି, ତ ଯାଜପୁର ନିଅ। ଯାଜପୁର ବର୍ତ୍ତମାନ ପଠେଇ ଦେଉଛନ୍ତି ଆମେ କଟକ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ନଲଣୀ ଛକ ଏବଂ ବ୍ଲକ ଛକରେ ଅଭିନବ ଉପାୟରେ ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ। ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ପୋଲିସ କନେଷ୍ଟବଳ ରମେଶ ଚନ୍ଦ୍ର ରଥ। ସୁବର୍ଣ୍ଣପୁରର ଏହି ଟ୍ରାଫିକ୍ ପୋଲିସଙ୍କ ନିଆରା ଟ୍ରାଫିକ୍ ଡ୍ୟୁଟିକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଗୋଟିଏ ସ୍ଥାନରେ ଛିଡ଼ା ହୋଇ କନେଷ୍ଟବଳ ଟ୍ରାଫିକ ନିୟନ୍ତ୍ରଣ କରିବାର ଦୃଶ୍ୟ ଆପଣ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ କନେଷ୍ଟବଳଙ୍କୁ ଦେଖାଇବୁ ଯିଏ ଛିଡ଼ା ହୋଇ ନୁହେଁ ବରଂ ଦୌଡ଼ି ଦୌଡ଼ି କରୁଛନ୍ତି ଟ୍ରାଫିକ ନିୟନ୍ତ୍ରଣ। କେତେବେଳେ ରାସ୍ତାରେ ବସି ପଡ଼ି ତ ଆଉ କେତେବେଳେ ରାସ୍ତାର ଏପଟୁ ସେପଟ ଦୌଡ଼ି ଦୌଡ଼ି ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି ପୋଲିସ କନେଷ୍ଟବଳ ରମେଶ ଚନ୍ଦ୍ର ରଥ, ଯିଏକି ସୋନପୁର ପୋଲିସରେ କାର୍ଯ୍ୟରତ। ସହରର ବ୍ୟସ୍ତବହୁଳ ଛକରେ ଡ୍ୟାନ୍ସିଂ ଷ୍ଟାଇଲରେ ଡ୍ୟୁଟି କରୁଛନ୍ତି ରମେଶ। ତାଙ୍କର ଏଭଳି ନିଆରା ଷ୍ଟାଇଲ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ବେଳେ ଲୋକେ ଧୈର୍ଯ୍ୟର ସହ ଟ୍ରାଫିକରେ ଅଟକୁଛନ୍ତି ଓ ଟ୍ରାଫିକ ନିୟମକୁ ପାଳନ କରୁଥିବା କହିଛନ୍ତି।
ଅଟକେଇବାଟା ବଡ଼ କଥା ନୁହେଁ, ଟ୍ରାଫିକ୍ ନିୟନ୍ତ୍ରଣ କରିବା କଥା ବଡ଼ କଥା। ତେଣୁ ଲୋକଙ୍କ ଭିତରେ ଗୋଟେ ସଚେତନତା, ଆୱାରନେସ୍ ଆଣିବା ସାଙ୍ଗେ ସାଙ୍ଗେ ସେ ନିୟନ୍ତ୍ରଣ କେମିତି କରାଯାଏ ଏବଂ ଟ୍ରାଫିକ୍ ନିୟମ କେମିତି ମାନିବାକୁ ପଡ଼ିବ। ଏବେ 2-2 ମିନିଟ୍ ପ୍ରତ୍ୟେକ ଦିଗରୁ ଅଟକେଇଲେ 6 ମିନିଟ୍ ହେଉଛି। 6 ମିନିଟ୍ ଧରି ଲୋକ ଠିଆ ହେଇ ରହିବା ବ୍ଲକ ଛକରେ କଷ୍ଟକର। ତେଣୁ ସେ ତାଙ୍କର ଭିନ୍ନ ଶୈଳୀରେ ଡ୍ୟାନ୍ସ ମାଧ୍ୟମରେ ଲୋକଙ୍କୁ ଆଟ୍ରାକ୍ଟ କରିକି ଅଟକେଇକି ରଖିଛନ୍ତି।
ରମେଶ ଚନ୍ଦ୍ର ରଥ ଓଡ଼ିଶା ପୋଲିସରେ ଚାକିରି କରୁଥିବା ବେଳେ ଏବେ କିଛି ବର୍ଷ ହେଲା ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି। ସେ ଇନ୍ଦୋରର ବଲବନ୍ତ ସିଂଙ୍କୁ ଅନୁକରଣ କରି ଏଭଳି ଷ୍ଟାଇଲରେ ଟ୍ରାଫିକ୍ ଡ୍ୟୁଟି କରୁଥିବା କହିଛନ୍ତି। ତେବେ ତାଙ୍କର ଏଭଳି ଷ୍ଟାଇଲକୁ ଲୋକେ ପସନ୍ଦ କରୁଥିବାରୁ ସେ ଏହାକୁ ଜାରି ରଖିଥିବା ପ୍ରକାଶ କରିଛନ୍ତି।
ଇନ୍ଦୋରର ବଲବନ୍ତ ସିଂ ତାଙ୍କର ଦେଖିକିରି ମୁଇଁ ସେ ଜିନିଷଟା ଇନ୍ସପାୟାର ହେଇଥିଲି। ଆଉ 15-20 ଦିନ ହେଉଛି ଏବେ ରିସେଣ୍ଟଲି ସୋନପୁରରେ ମୁଁ ଏଇଟା ଷ୍ଟାର୍ଟ କରିଛେ, ଯେନ୍ଟାକି ଲୋକଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି ମୋତେ। ଆଉ ମୋର ଡ୍ୟୁଟି କଲାବେଳକୁ ମୋତେ ବହୁତ ଏନ୍ଜୟ ଲାଗୁଛେ। ଆଉ ଲୋକଙ୍କୁ ଖରା ତରା ଭୁଲି ଯାଉଛନ୍ ଲୋକ, ମୋତେ ଦେଖିକିରି ଖୁସି ହେଉଛନ୍, ଆଉ ସେଇ ହିସାବରେ ସେମାନେ ଯାଉଛନ୍। ଆଉ
ଟ୍ରାଫିକ୍ ପୋଲିସଙ୍କ ଏଭଳି ନିଆରା ଡ୍ୟୁଟିକୁ ଦେଖି ଲୋକେ ଟ୍ରାଫିକ୍ ନିୟମ ଠିକ୍ ଭାବେ ମାନିବା ସହ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସକ୍ଷମ। ଗୋଟେ ହାତ ଗୋଟେ ଗୋଡ଼ ନଥାଇ ମଧ୍ୟ ପରିବାର ଚଳାଉଛନ୍ତି ନବରଙ୍ଗପୁର ଜିଲ୍ଲା ସୁନାବେଡ଼ା ଗ୍ରାମର ସୋମନାଥ ଭତ୍ରା। ଏପରି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୁନାବେଡ଼ା ପଞ୍ଚାୟତରେ। ଦେଖନ୍ତୁ ଏହି ରିପୋର୍ଟ।
ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଅକ୍ଷମ। ଗୋଟେ ହାତ ଗୋଟେ ଗୋଡ଼ ନଥାଇ ମଧ୍ୟ ପରିବାର ଚଳାଉଛନ୍ତି ସେ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ସୁନାବେଡ଼ା ଗ୍ରାମର ସୋମନାଥ ଭତ୍ରା। 7 ବର୍ଷ ତଳେ ଗ୍ରାମରେ ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଫଳରେ ତାଙ୍କର ଗୋଟେ ହାତ ଗୋଟେ ଗୋଡ଼ କଟାଯାଇଥିଲା। ବାପା ମା ସହ ଆଉ ଛୋଟ ଦୁଇ ଭାଇଙ୍କୁ ବର୍ତ୍ତମାନ ସୋମନାଥ ହିଁ ଭରସା।
ତ 7 ବର୍ଷ ହେଲାଣି ସେ କରେଣ୍ଟରେ ଇଏ ହେଇଯାଇଛି। ସେ ଛୋଟ ମୋଟ ଗୋଟେ ଦୋକାନ ଚଲାଉଛି, ତ ପରିବାର ଚଲାଉଛି। କାହାର ଇଏ ସୁବିଧା କରଲେ ଭଲ ହୁଅନ୍ତା।
ସୋମନାଥଙ୍କ କହିବା କଥା, ତାଙ୍କୁ କିଛି ବର୍ଷ ତଳେ ପ୍ଲାଷ୍ଟିକ ଗୋଡ଼ଟିଏ ଏକ ବେସରକାରୀ ସଂସ୍ଥା ତରଫରୁ ମିଳିଥିଲା, ଯାହା ଏବେ ଖରାପ ହୋଇଗଲାଣି। ଯଦି ସରକାର ତାଙ୍କୁ ଏକ ପ୍ଲାଷ୍ଟିକ ଗୋଡ଼ ସହ ଦୋକାନ ପାଇଁ କିଛି ଆର୍ଥିକ ସହାୟତା କରନ୍ତେ, ତେବେ ତାଙ୍କ ସଂଘର୍ଷମୟ ଜୀବନର କିଛିଟା ଓଜନା କମିଯାଆନ୍ତା।
ପରିବାର ତ ସେମିତି ଟୁକଟାକ ଚାଲିଛି। ଛୋଟିଆ କିରାନା ଦୋକାନ ଗୋଟେ କରିଛି। ଆଉ ସରକାର ତରଫରୁ କ'ଣ ଟିକେ ଲୁଣ ଫୁଣ ଟିକେ ଦେଇଥିଲେ ଭଲ ହେଇଥାନ୍ତା ବୋଲୁଥିଲି। ସେ ଫଟୋ ବି ତ ମିଳିବାର ନାହିଁ, କେତେ କରିଛି।
ଗୋଟେ ଗୋଡ଼ ଓ ଗୋଟେ ହାତ ନାହିଁ, ତଥାପି ଜୀବନର ସଂଘର୍ଷରେ ହାର ମାନି ନାହାନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତର ସୋମନାଥ। ଦୀର୍ଘ 7 ବର୍ଷ ତଳେ ଇଲେକ୍ଟ୍ରିକ୍ ସର୍ଟରେ ତାଙ୍କର ଗୋଟେ ଗୋଡ଼ ଗୋଟେ ହାତ ଚାଲି ଯାଇଥିଲା। ସେ ନିଜେ ସରକାରୀ ସହାୟତାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ନବରଙ୍ଗପୁରରୁ Rajesh Sabat, MBC news.
Corona virus ଏକ ସାଧାରଣ ଭୂତାଣୁ ନୁହେଁ, ଏହା ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହିପାରେ। ବୈଜ୍ଞାନିକମାନେ କହିଛନ୍ତି, ପ୍ଲାଷ୍ଟିକ୍ ଓ ଷ୍ଟେନଲେସ୍ ଷ୍ଟିଲ୍ ଉପରେ ଏହି ଭୂତାଣୁ 72 ଘଣ୍ଟା ସତେଜ ରୁହେ। ସେହିପରି ତମ୍ବା ଉପରେ 4 ଘଣ୍ଟା, କାର୍ଡବୋର୍ଡ ଉପରେ 24 ଘଣ୍ଟା ଏହା ସକ୍ରିୟ ରହିଥାଏ। ଫଳ, ଖାଦ୍ୟ, ପନିପରିବା ଜରିଆରେ ବି ଏହା ବ୍ୟାପିଥାଏ। ବିଭିନ୍ନ ସ୍ଥାନରେ ହାତ ଲାଗିବା ଦ୍ୱାରା ଏହି ଭୂତାଣୁ ହାତ ଜରିଆରେ ପାଟିକୁ ଯାଇଥାଏ। ଏପରିକି ମଳ ସାହାଯ୍ୟରେ ବି ଏହା ଜଣକ ନିକଟରୁ ଅନ୍ୟ ଜଣକ ନିକଟକୁ ଯାଇଥାଏ। ପେଟ ଭିତରକୁ ଗଲେ ଏହି ଭୂତାଣୁ ଆନ୍ତ୍ରିକ ଜ୍ୱରର କାରଣ ସାଜିଥାଏ। 60 ବର୍ଷରୁ ଅଧିକ ଡାଇବେଟିସ୍, ହୃଦରୋଗୀଙ୍କ ଲାଗି ଏହା ଅଧିକ ସଂକ୍ରମଣଶୀଳ ହୋଇଥାଏ। ଏଥିପାଇଁ ଘରକୁ ସର୍ବଦା ସାନିଟାଇଜ୍ କରିବା ଆବଶ୍ୟକ। ସମସ୍ତ ଗହଳି ଇଲାକାରୁ ନିଜକୁ ଦୂରେଇ ରହିବାକୁ ପଡ଼ିବ। ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।